ଆସିଗଲା ପ୍ଲେଟ୍। ଏଇଟା ରହୁଛି ଅନ୍ନ, ଏଇଟା ଡାଲମା, ଏଇଟା ମିଠା ଭାତ, ଏଇଟା କ୍ଷୀରି, ଏଇଟା ଖଟା। ଆଣ୍ଡ ହାଇଜେନିକ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍। ଏତେ ଲୋକ ଆସି ଖାଇକି ଯାଉଛନ୍ତି, ବଟ୍ ତଥାପି ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍, ସେଇଟା ହିଁ ସବୁଠୁ ବଡ଼ କଥା। କ୍ଷୀରିଟା ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ଭୋଜି କ୍ଷୀରି ଭଳିଆ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଲାଷ୍ଟ ସୋମବାରରେ ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ସାତ୍ତ୍ୱିକ ଭୋଜନ ଖାଇବା ପାଇଁ, that ବି ପୁଣି କଟକ ଭୁବନେଶ୍ୱର ମଝାମଝି। କେଉଁଠିକି ଆସିଛୁ ଆପଣ ପ୍ରାୟ ଜାଣିସାରିବେଣି, ଛପନ ଭୋଗ, ଯେଉଁଟାକି ଅଛି ପାହାଳରେ। ତ ଭିତରକୁ ଯିବା, ଜାଣିବା ତାଙ୍କର ପ୍ରସାଦର ରେଟ୍ କ'ଣ କେମିତି ଆଣ୍ଡ ଆଇଟମ୍ର ଟେଷ୍ଟ କ'ଣ କେମିତି, ସବୁକିଛି ଡିଟେଲ୍ସ ଜାଣିବା। ଆଣ୍ଡ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି।
ଏଇଠି ଦେଖନ୍ତୁ, ସବୁ ଯାକ ପ୍ରସାଦ କେମିତି ପୁରା ମାଟି କୁଡ଼ୁଆରେ ଥୁଆ ହେଇଛି। ଆଣ୍ଡ ଏଇଠି କିଛିଟା ପ୍ରସାଦ ଅଲରେଡ଼ି ବଢ଼ା ହେଇକି ଥୁଆ ହେଇଛି, ସଜା ହେଇକି। ଆଣ୍ଡ ଏଇଠି ଜଣେ ଭଉଣୀ ବାଢ଼ୁଛନ୍ତି, ଦେଖିକି ବହୁତ ହି ଭଲ ଲାଗିଲା। ଓକେ, ଆଉ ଆମେ ଲେଟ୍ କରିବାନି, ଯିବା ଭିତରକୁ। ଖାଇଲା ବେଳେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଦେଖେଇବି।
ଫାଇନାଲି ଆମେ ଆସିକି ଅର୍ଡ଼ର ଦେଇଦେଇକି ବସି ପଡ଼ିଛୁ। ଆକ୍ଚୁଆଲି ତାଙ୍କର ମିଲ୍ଟା ରହୁଛି 100 ରୁପିଜ୍ ଆଣ୍ଡ ମାନେ ପନିର, ଦହି ବାଇଗଣ, ପୋଟଳ ଏସବୁ ରହୁଛି ଏକ୍ସଟ୍ରା। ତ ପ୍ଲେଟ୍ ଆସୁ, ମୁଁ ଆପଣଙ୍କୁ ଦେଖେଇଦେବି। ଆସିଗଲା ପ୍ଲେଟ୍। ଏଇଟା ରହୁଛି ଅନ୍ନ, ଏଇଟା ଡାଲମା, ଏଇଟା ମିଠା ଭାତ, ଏଇଟା କ୍ଷୀରି, ଏଇଟା ଖଟା, ଏଇଟା ପୋଟଳ ଆଳୁ, ଏଇଟା ଶାଗ ମୁଗ, ଏଇଟା ବେସର ଆଉ ପାମ୍ପଡ଼। ତ 100 ଟଙ୍କାରେ ଆପଣଙ୍କୁ ରହିବ 1, 2, 3, 4, 5, 6 ରହିବ ଆପଣଙ୍କୁ ଭାତ, ପାମ୍ପଡ଼, ଡାଲମା, ମିଠା ଭାତ, ପାଏସ, ଖଟା ଆଣ୍ଡ ଦହି ବାଇଗଣଟା ଏକ୍ସଟ୍ରା, ଶାଗ ମୁଗ, ବେସର। ଏଇଟା ରହିବ 100 ଟଙ୍କା ମିଳିଲେ। ଆଉ ଦହି ବାଇଗଣ, ପୋଟଳ ଆଉ ତାଙ୍କର ରହୁଛି ପନିର ମସଲା, ଏଇଟା ଆପଣ ଏକ୍ସଟ୍ରା ନେଇପାରିବେ। ଯେଉଁଟା ଏଇଟା ହେଉଛି 40, ଏଇଟା ବି 40, ହାଫ୍ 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 40। ଆଉ ଯଦି ଆପଣ ପନିର ନେବେ, ସେଇଟା ହେଉଛି 50, ମାନେ 50 ଟଙ୍କା। ତ ଏବେ ଟେଷ୍ଟ କରିବା ଫାଇନାଲି। ଆଗେ ମିଠା ଭାତରୁ ଷ୍ଟାର୍ଟ କରିବା। ମୋତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗେ ପ୍ରସାଦର। ଡାଲମାର ସବୁ ପ୍ରକାର ପଡ଼ିଆ ପରିବା ପୁରା ପଡ଼ିଯାଇଛି, ପୋଟଳ, ଗାଜର, ଆଳୁ ସବୁ ପଡ଼ିଛି। ଶାଗ ମୁଗ, ଏଟା ବେସର। ସବୁର ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ଆପଣ ପ୍ରସାଦ ମାନେ ଅବଢ଼ା ମାନେ ଭାବିବେନି କି ଯେ ପୁରୀ ମନ୍ଦିର ସହିତ ତୁଳନା କରିବେନି। ସିଏ ସମ୍ପୂର୍ଣ୍ଣ ଅଲଗା, ଇଏ ସମ୍ପୂର୍ଣ୍ଣ ଅଲଗା। ପୁରୀ ପ୍ରସାଦର ତ ଟେଷ୍ଟ ତ କହିହେବନି କି ଏଇଟା କମ୍ ଭଲ ହେଇଛି, ଏଇଟା ଅଧିକ ଭଲ ହେଇଛି, ଅବଢ଼ାର କହିହେବନି। ବଟ୍ ୟାର ଆଇଟମ୍ର ଟେଷ୍ଟ ସବୁ ବଢ଼ିଆ ଅଛି। ପୋଟଳଟା ମୁଁ ଚାଖିନି, ଦହି ବାଇଗଣଟା ଚାଖିନି। ଦହି ବାଇଗଣ ଦହି ପୁରା ଠିକ୍ ଅଛି, ମୋଟା ଦହି। ଦହି ବାଇଗଣ ଟେଷ୍ଟ ବଢ଼ିଆ ହେଇଛି, ପୁରା ଖଟା ମିଠା। ପୋଟଳଟା ବି ବଢ଼ିଆ ଲାଗୁଛି। ସବୁଠୁ ଅଧିକ ଭଲ ଲାଗିଲା ମୋତେ ପୋଟଳଟା। ସବୁ ବଢ଼ିଆ ହେଇଛି, ବେସରଟା ବି ବଢ଼ିଆ ଲାଗୁଛି, ଶାଗ ମୁଗଟା ବି ବଢ଼ିଆ ଲାଗୁଛି, ସବୁ ବଢ଼ିଆ ହେଇଛି। ପଞ୍ଚୁକ ଚାଲିଛି, ଆପଣମାନେ ଆରାମସେ ଏଇଠି ଆସି ଖାଇପାରିବେ, ବିନା ପିଆଜ ରସୁଣ ପ୍ରସାଦ। ତା ସାଙ୍ଗକୁ ହରେ କୃଷ୍ଣ ହରେ କୃଷ୍ଣ ଆବାଜରେ ପ୍ରସାଦ ଖାଇବାର ମଜା। ଆକ୍ଚୁଆଲି ଏଠି ଦୁଇଟା ଅଛି, ଛପନ ଭୋଗ ଆଣ୍ଡ ସାଇଡ଼୍ରେ ଆଉ ଗୋଟେ ଅଛି ଯେଉଁଟାକି ବହୁତ ପୁରୁଣା, ସେଠି ଆମେ ଆଗରୁ ଖାଇଛୁ, ତାର ବି ଟେଷ୍ଟ ବହୁତ ବଢ଼ିଆ, ଏଠିକାର ବି ଟେଷ୍ଟ ବହୁତ ବଢ଼ିଆ। ନା, ପୁରା ସ୍ପେସିୟସ୍ ଅଛି, ବହୁ ଜଣଙ୍କ ପାଇଁ ପୁରା ଡାଇନିଂ ଏରିଆ, ପୁରା ସଫିସିଏଣ୍ଟ ଡାଇନିଂ ଏରିଆ ଅଛି। ଆପଣ ଯଦି ଖାଇବେ ତାହେଲେ ଏଇଠି ବସିକି ଖାଇବେ, ଯଦି ପାର୍ସଲ ନେବାର ଅଛି ତାହେଲେ ଟୋକନ୍ ନେବେ, ଉପରେ ଦେଖେଇବେ, ପାର୍ସଲ ନେଇପାରିବେ। ଆଣ୍ଡ ହାଇଜେନିକ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍। ଏତେ ଲୋକ ଆସି ଖାଇକି ଯାଉଛନ୍ତି, ବଟ୍ ତଥାପି ପୁରା ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍, ସେଇଟା ହିଁ ସବୁଠୁ ବଡ଼ କଥା। ମୋତେ ସବୁକିଛିର ଆଇଟମ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ଖଟାଟା ମୁଁ ଖାଇନି, ଟମାଟୋ ଖଟା। ଖଟାର ଟେଷ୍ଟ ବଢ଼ିଆ ଅଛି। କ୍ଷୀରିଟା ଲାଷ୍ଟକୁ ଖାଇବି। ଏବେ ପଞ୍ଚୁକ ଚାଲିଛି ଯେମିତି, ଆପଣମାନେ ଆରାମସେ ଆସିକି ଏଇଠି ଖାଇପାରିବେ। ଯେଉଁମାନେ ତ ଖାଇଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଏକ୍ସପିରିଏନ୍ସ ବହୁତ ଭଲରେ ରହିବ। କ୍ଷୀରିରେ ଟିକେ ଟେଷ୍ଟ କରିଦେବା, କ୍ଷୀର ଟେଷ୍ଟ ମୁଁ ଆପଣଙ୍କୁ କହିଦେବି। କ୍ଷୀରିଟା ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ଭୋଜି କ୍ଷୀରି ଭଳିଆ ଲାଗୁଛି। ବହୁତ ହି ବଢ଼ିଆ ଲାଗିବ, ସବୁ ଆଇଟମ୍ର ଟେଷ୍ଟ ବହୁତ ବଢ଼ିଆ। ଆଉ ଗୋଟେ ସବୁଠୁ ମୋତେ ଭଲ ଲାଗିଲା ଏଇଠି ଯେଉଁମାନେ ସବୁ ଆପଣ ମାନେ ଖାଇବା ବାଢ଼ିକି ଦେଉଛନ୍ତି, ୟା ତାଙ୍କର ଗୋଟେ ବଢ଼ିଆ ୟୁନିଫର୍ମ ଅଛି, ଅରେଞ୍ଜ କଲର୍, 56 ଭୋଗ ଲେଖା ହେଇଥିବ, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ତାପରେ ହାଇଜେନିକ୍ ଯେଉଁ ମେଣ୍ଟେନ୍ କରିଛନ୍ତି ସେଇଟା ବି ବହୁତ ବଢ଼ିଆ କଥା। ଆପଣ ଆରାମସେ ସୋମବାର ହେଲା, ଗୁରୁବାର ହେଲା, ସଂକ୍ରାନ୍ତି ହେଲା, ପଞ୍ଚୁକ ତ 5 ଦିନ ଯିବ, ତାପରେ ବି ସୋମବାର, ସଂକ୍ରାନ୍ତି, ଗୁରୁବାର ଏସବୁ ଦିନରେ ଆସି ଖାଇପାରିବେ। ଆଉ ଯେଉଁମାନେ ଭେଜିଟେରିଆନ୍ ସେଇମାନଙ୍କ ପାଇଁ ତ ସବୁଠୁ ବଢ଼ିଆ ଅପସନ୍। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଯେତିକି ଆଇଟମ୍ ଦେଖିଲେ, ସ୍ପେଶାଲ୍ ଆଇଟମ୍ ଦୁଇଟା ଛାଡ଼ି ଦେଇକି ଆଉ ଏସବୁ ଆଇଟମ୍ ଯାହା ଦେଖୁଛନ୍ତି ନା, ସେଟା ସବୁ ଅନଲିମିଟେଡ଼। ମାନେ ଆପଣଙ୍କୁ ଯେତିକି ସେ ବାଢ଼ିକି ଦେବେ, ତାପରେ ଆପଣଙ୍କର ମନେକର ସରୁଛି, ଆପଣ ତାଙ୍କୁ ମାଗିବେ କି ଏଇଟା ଏଇଟା ଦରକାର, ଏଇଟା ଦରକାର, ଯେଉଁଟା ବି ଦରକାର ସେ ଆପଣଙ୍କୁ ଆଣିକି ଦେବେ। I Hope କ୍ଷୀରିଟା ନୁହେଁ, ଆଉ ସବୁ ଅନଲିମିଟେଡ଼।